ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଜନୈକା ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କଲା ସଂକଳ୍ପ ପରିବାର। ଅତାବିରାରୁ ଆସିଛି ଖବରଟି। ଜଣେ ବୃଦ୍ଧା ଭେଡ଼େନରେ ଏକାକୀ ରହନ୍ତି, ଦେଖାଶୁଣା କରିବା ପାଇଁ ବି କେହି ନାହାନ୍ତି। ଗତ 2 ଦିନର ବର୍ଷାରେ ସେ ଘରେ ଶୋଇଥିବା ବେଳେ ପାଣି ପଶିଯିବା ଫଳରେ ଚିତ୍କାର କରିଥିଲେ ବୃଦ୍ଧା ଜଣକ। ପଡ଼ୋଶୀ ପାଟି ଶୁଣି ତାଙ୍କୁ ଘରୁ ବାହାର କରିଥିଲେ ଓ ଏକ ବାରଣ୍ଡାରେ ଆଶ୍ରୟ ନେଇଥିଲେ ସେ ରାତିରେ। ତାଙ୍କର କେହି ନାହାନ୍ତି କହିବା ଠିକ୍ ହେବ ନାହିଁ। ତାଙ୍କର ଦୁଇଟି ପୁଅ ଅଛନ୍ତି, ନାତି ନାତୁଣୀ ବି ଅଛନ୍ତି, ସମସ୍ତେ ଅଛନ୍ତି। ହେଲେ ତାଙ୍କୁ ଗାଁ କୁଡ଼ିଆରେ ଏକାକୀ ଛାଡ଼ି ଦେଇଛନ୍ତି। ସଂକଳ୍ପ ପରିବାରର ସଦସ୍ୟମାନେ ଖବର ପାଇ ତାଙ୍କର ଦୁରବସ୍ଥା ଦେଖି ଭେଡ଼େନ ପୋଲିସର ସହାୟତାରେ ଉଦ୍ଧାର କରି ସମଲେଇ ପଦର ସ୍ଥିତ ପାର୍ବତୀଗିରି ବୃଦ୍ଧାଶ୍ରମରେ ଥଇଥାନ କରିଥିଲେ। ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଛନ୍ତି ସଂକଳ୍ପ ପରିବାର ଯେ ଏଇ ବର୍ଷା ଦିନେ ଲୋକେ ନିଜ ପାଳିତ ପଶୁଙ୍କୁ ମଧ୍ୟ ପଦାକୁ ଛାଡ଼ୁନଥିବା ବେଳେ ନିଜକୁ ଜନ୍ମ କଲା ପିତାମାତାଙ୍କ ପ୍ରତି ଏପରି ନିଷ୍ଠୁରତା ନ କରନ୍ତୁ।
ହ୍ୟାଲୋ, ଜୁହାର କରୁଛେ। ତୁମେ ମାନେ ଥିଲେ ମୋର୍ କାଣା ଅଛେ ପୁତା? ମୋର୍ ପୁଅ ନାଇଁ, ତୁମେ ମୋର୍ ପୁଅ। ତୁମେ ମାନେ ନାଇଁ ଅଛ କେ ପୁତା?
ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।